ସେଇ କଥା ଶୁଣିକି ଶଶୁରଘରୁ ଆମର ଧମକ ଆଉଛି, ନାଇଁ କି? ହେଁ? ଶଶୁର ଆମ ଧମକ ଆଇଛି, ଆମ ତ ଥାନାକୁ ନେବେ।
75 କୋଟି ଟଙ୍କା ଦିଆକି ଚୁଇଁଙ୍କର ଏଇ ନୂଆ ଚପଲଟା କିଣା ହେଇଛି। ଛୋଟ ଅଛି। Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ପଚାରୁଥିଲେ ଯେ ଭାଉଜଙ୍କର ସବୁଠାରୁ ପ୍ରିୟ କ'ଣ, ପ୍ରିୟ କ'ଣ? ଦେଖନ୍ତୁ, ଏଇଟା ହେଉଛି ମୋର ସବୁଠାରୁ ପ୍ରିୟ ଜିନିଷ। ଆଉ ଏତେ ଦିନ ପରେ ମାନେ କହି କହି ମୋ ପାଇଁ ଏଇଟାକୁ ଆଜି ଆଣିଛନ୍ତି। ମୁଁ ଆକୁ ସବୁ କାଳ ଭଳିଆ ଏକାଠିଆ ଗିଳିଯିବି, ଟିକେ କରିକି ଦେବି ନା। ସେଇ ଦେଖନ୍ତୁ, ମନ ଦୁଃଖ କରିକି ବସିଛନ୍ତି। କହୁଛନ୍ତି ନିଜେ ସବୁ କାଳ ଭଳିଆ ଗିଳିଯିବ, ମୋତେ ଆଉ ଟିକେ ଦବନି?
ନା, ମୁଁ ଖାଏ।
ମୁଁ ମୋର ଏକାଠି ସବୁ ଖାଇଯିବି। ଏଇଟା ମୋର ସବୁଠାରୁ ମାନେ ଚକୋଲେଟ୍ ଭିତରେ ମୋର ଏଇଟା ସବୁଠାରୁ। ମୁଁ ଯୁଆଡ଼କୁ ଯିବି ମାନେ ଏଇଟା। ଆଉ ଯଦି କିଏ ଟିକେ କହିଲେ ଆଇସ୍କ୍ରିମ୍ ଖାଇବୁ କି, ତାହେଲେ ଏଇ ଚକୋବାର କୋନ୍ ଆଇସ୍କ୍ରିମ୍। ଆଉ ଗୋଟେ ଜିନିଷ କ'ଣ? ଆଉ ଗୋଟେ କୋଉ ଜିନିଷ?
ଆଉ କଣ?
ଫାଷ୍ଟଫୁଡ୍ ଭିତରେ କୋଉ ଜିନିଷ କୋଉ ନା କୋଉ ଜିନିଷ?
ନମ୍ବର ନମ୍ବର ଜିଆ।
ବାସ୍, ଚାଉମିନ। ସେଇଟାକୁ ସାଧା ହଉ କି ଯାହା ହଉ, ଚାଉମିନ ମାନେ ପସନ୍ଦ। ଆଉ ଲେଟ୍ କରିବାନି, ୟାକୁ ଜଲ୍ଦି ଜଲ୍ଦି ଖୋଲିକିରି ଖାଇବା। ପୁରା କାଳ ଭଳିଆ କେମିତି ଗିଳିଯିବି ଆପଣମାନେ ଦେଖିବେ। ପୁରା ଟାଉ ଟାଉ ଟକ୍ ଟକ୍ ଏମିତି କରି ଖାଇଯିବି। ତାଙ୍କରି ଆଗରେ ତାଙ୍କୁ ଦେଖେଇ ଦେଖେଇ ଖାଇବି, ତାଙ୍କୁ ଟିକେ କରିଦେବି।
ଖାଇଲ?
ଖାଉଛି ବା।
ମାନେ ଡେରି ମିଲ୍କ ଚକୋଲେଟ୍ ହେଲା ମାନେ ସେ ଆଉ କାହାକୁ ଅନେଇବେନି କି କାହା ସାଙ୍ଗେ ଆଉ କଥାବାର୍ତ୍ତା ବି ହେବେନି, ମାନେ ସେଇଟା ନ ସରିଲା ପର୍ଯ୍ୟନ୍ତ। ଆଉ ପୁରା ଖାଲି କରିଦିଅ, ତାପରେ ଦେଖିବା। ଆଉ ହେଲା, ମୋର ପୁରା ଲୋଭ ନାହିଁ, ମୁଁ ଖାଲି ଗୋଟେ ଦେଖିଦଉଛି ନା। ଖାଉନା, ମୋର କଣ ହେଲା କି?
ଆଣି ପୁରା।
ନେଇଯା, ନେଇଯା, ନେଇଯା ତମେ ଇଏ, ମୋର ଖାଇବା ଦରକାର ନାହିଁ। ଆଉ ଗୋଟେ କଥା ଶୁଣିଲେ ଆପଣମାନେ ହସିବେ।
ହଁ, ତମେ ଏଇପଟୁ ଟିକେ ଖାଇଦେ, ମୁଁ ଏପଟୁ ଆଣିବା କରିଦେଉଛି। ଆଲୁ ମା, ଟିକେ ଖାଇବା। ପ୍ରକୃତରେ ଇଏ ଚକୋଲେଟ୍ ଭଲ ପାଏନା, କାହିଁକି ଏଇଟା
ମୁଁ ଖାଏ ନା, ଟୋଟାଲ ମୁଁ ଖାଏ ନା।
ଏ ଚକୋବାର ଯେତେ ଜିନିଷ ତ ମୁଁ ଢକ ଢକ
ମୁଁ ଖାଏ ନା। ମତେ ଯୋଉ ଚକୋଲେଟ୍ ମାନେ ଅତି ମିଠା, ମୁଁ ଟୋଟାଲ ଖାଏ ନା। ଆଉ ଗୋଟେ କଥା ହଉଛି, ମାନେ କାଲି ଯୋଉ ଆମେ ପ୍ରାଙ୍କ ଭିଡ଼ିଓଟା ଆମର ଯୋଉ ପଡ଼ିଛି, ମାନେ ସେଇ କଥା ଶୁଣିକି ଶଶୁରଘରୁ ଆମର ଧମକ ଆଉଛି, ନାଇଁ କି? ହେଁ? ଶଶୁର ଆମ ଧମକ ଆଇଛି, ଆମ ତ ଥାନାକୁ ନେବେ। ଆଉ ମୁଁ ଆଉ 2-3 ଦିନ ଗଲେ ଜେଲରେ ବି ଥିମି, ଆଉ ମୁଁ ଦେଖିବି ଆଉ।
ମାନେ ମୋ ବୋଉ ଫୋନ କଲା, କହିଲା ମାନେ କାଲି ରାତିରେ କେତେ ଥର ଫୋନ କରୁଛି, ମା ଉଠେନି। ଆଜି ଫୋନ ଉଠେନି, ପୁରା କାନ୍ଦୁଛି।
ପୁରା ଧମକ ଆଇଛି, ପୁରା ଜେଲ ମୁଁ ଯିମି।
କଣ ହେଇଛି ଲୋ ତମ ତୋ ଦେହ ଭଲ ଅଛି? ମାନେ ଦେହ ଭଲ ଅଛି, କଣ ହେଇଛି କି ମୋ ଦେହ? ମୋ ମୁଣ୍ଡ ଫାଟୁଛି। ତୁ ସତ କହ, ତତେ କିଏ ହଇରାଣ କରୁଛନ୍ତି? ସତ କହ, ମୁଁ କାହାକୁ ଛାଡ଼ିବି ନା।
ପୁରା ଯିବେ ଜେଲ।
ମାନେ ମୁଁ ଏତେ ବଡ ଯିବ ଯେ ତମେ ଭାବ ସମସ୍ତେ ମାନେ କିଏ?
ଆମେ ଯିମୁ ପୁରା ଜେଲ ସମସ୍ତେ। ମୁଁ।
ମାନେ ସମସ୍ତେ ମାନେ ମୁଁ ବି ତମ ସାଙ୍ଗରେ ଅଛି, ମତେ ମିଶାଅ ନା।
कुछ तो गड़बड़ है दया।
ଯିବ।
मेरे को गड़बड़ लगता है।
ତମେ ମାରୁଛନ୍ତି ନା।
कुछ तो गड़बड़ है दया, आखिर ये लोग मेरे को फॉलो नहीं क्यों करते?
ମୋ ବୋଉ କହିଲା, ମୁଁ ଆଜି ଯାଏ ମୋ ଛୁଆ ଦେହରେ ଗୋଟେ ଟିପ ମାନୁନି ଆଉ ଜମା ସେଇ ପାଇଁ ତତେ କହୁଛି।
आज मुंड फट गया, କାଲି ଗୋଡ଼ ଫଟ जाएगा, କାଲି କୋଉଠି ଫିଙ୍ଗଡ଼ା होगा।
କାଲି ମାରିଦେବେ ଜୀବନରୁ।
आ विश्वास क्या?
ବିଶ୍ୱାସ ନାହିଁ। ତତେ ଏଇ ପାଇଁ କହିଥିଲି ବାବୁନି ଭଲ ପା ନା।
ରେ ବାବୁନି।
ଭଲ ପାଇଲୁ।
ଆରେ ମାଳତୀ, ତମେ କଣ ସେଦିନର କଥା ଭୁଲିଗଲ?
ସେଇ ସେଦିନର କଥାକୁ ମନେ ପକେଇ ଆଜି ମୁଣ୍ଡ ଫଟେଇ ଦେଇଛ।
ଆମ ରୁମରେ ଆଜି ଦେଖନ୍ତୁ, ସକାଳୁ ମାନେ ଟୋଟାଲ ଲାଇନ ନାହିଁ, ଫ୍ୟାନ ଘୁରୁନି କି ପାଣି ଆସୁନି, କିଛି କରୁନି। କଣ କରିବା ଆମେ? ମୁଣ୍ଡ ଖରାପ हो गया। ଦେଖିବା କେତେବେଳେ ପାଣି ଆଉଛି, କଣ କରୁଛି। ଆଉ ତମେ ଖାଇଦେଇ ଖାଇ ଚାଲିଛନ୍ତି।
ଲୋଭ କରନା, ଲୋଭ କରନା।
ଆଉ ତମେ ଖାଇଦିଅ।
ପେଟ ପୁଣି ଝାଡ଼ା ହେଇଯିବ। ତ ଫ୍ରେଣ୍ଡସ୍, ପାଣିକି ଅପେକ୍ଷା କରି କରି ପାଣି ଆସିଲାନି। ଦେଖନ୍ତୁ, ମୁଁ ଏପଟରେ ବଢ଼ା ବଢ଼ି କରିକି ରଖିଦେଇଛି।
ଆଉ ଜଷ୍ଟ ଖାଲି ଦେଖ, ଖାଲି ଜଷ୍ଟ ବଢ଼ା ବଢ଼ି କରିକି ରଖିଦେଇଛି, ପାଣି ଆସିଲା ସେପଟେ। ସେ ସେପଟେ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ଯାଇକି ଆମେ ଖାଇବୁ ଆଉ, ନୁହେଁ କି?
No, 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 no.
ତମେ ଗାଧୋଇ ପଡ଼, ମୁଁ ଯାଉଛି ବସିଥିମି, ଗାଧୋଇ ସାରିଲେ ଖାଇବା।
ହଁ।
ହଉ, ଜଲ୍ଦି ଜଲ୍ଦି ଗାଧୋଇବ, ଏଠି ଗୀତ ବୁଲି ବୁଲି ନାଚିବ ନା ଆଉ।
ସରିଗଲା ଭାଇ।
ସରିଲା? ତିନି ଗଲା, ଏକ, ଦୁଇ, ତିନି। ସରିନାହିଁ। ହଉ, ଜଲ୍ଦି ଗାଧାଅ। ଆଉ ଏଠି ଅଛନ୍ତି ଟିକେ ଗ୍ୟାଙ୍ଗଷ୍ଟାର ଦି ଜଣ ଅଛନ୍ତି, ସେଥିପାଇଁ ପଳେଇ ଯିବୁ। ଏଠି ସୁଲସୁଲିଆ ପବନ ଦଉଛି, ପବନ ଗିଳି ଗାଳିକି ପଳେଇବୁ। ଆଉ ତମର ସେଠି କଣ ଖୁଚି ଖୁଚିଆ କାମ ବାହାରିଛି?
ଦେଖୁଛି ପାଣି କୁଆଡ଼େ ଯାଉଛି।
ଓ।
ମସିଆ ଫସିଆ ନଗେଇଦେଲା।
ପୁରା ସୁତୁରା ଲୋକଟା ତ। ତାଙ୍କ ବିଷୟରେ ଗୋଟେ କଳା ସତ୍ୟ ଜାଣିବେ।
ସେ ତଳ ନଗେଇଦେଲୁ ନା?
ହଁ, ଏମିତି କେମିତି ହେଇଗଲା?
ପାଣି କୋଉଠି ହେଲା?
ଆଜି ଭିଡ଼ିଓ ବନେଇନି।
ଏଇଠି ଦେଖ, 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 ଦେଖ। ଦେଖ, ଅନ୍ୟ ଏବେ ନଗେଇଦେଲା।
ହଉ ଛାଡ଼।
ଏଇଠି କୋଉଠି ହେଲା ପାଣି?
ଗୋଟେ ଆଜି ଭିଡ଼ିଓ ବନେଇବନି?
କେତେ କି ଏବେ ବା ରୁମ୍ ପଳେଇବା।
ହଉ ଚାଲ, ପଳେଇ ଚାଲ ରୁମ୍।
ରୁମ୍ ଚାଲ, ପଳେଇବା।
ନାଇଁ, I am ଲିଆ ଥା। ଏଇଟା କୋଉ ଭଳିଆ, ମାନେ ହିନ୍ଦୀ ନା ଇଂଲିଶ?
କୋଉ ଭାଷା ଏଟା?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେପଟେ ଆସିଥିଲୁ ଭିଡ଼ିଓ ବନେଇବା ପାଇଁ, ସେଠି ବସିଛନ୍ତି ଜଣେ, ଏଠି ପେଟେଇଛନ୍ତି ଜଣେ, ଏଠି ଜଣେ କାଳ ଛିଡ଼ା ହେଇଛନ୍ତି, ସେଠି ଜଣେ କାଳ।
ତିନି ଚାରି ଜଣ।
ଇଏ ହଉଛନ୍ତି ବଡ଼ କାଳ। ସିଏ ତ ଆମର ଆକାଶ ବାବୁ, କିଛି ନାହିଁ।
ଆକାଶ
ନାଇଁ, ସେ ଆକାଶ ବାବୁ।
ବାବୁ।
ତମେ ହଉଛ ବଡ଼ କାଳ। ଲୋକଙ୍କୁ ଦେଖିଲେ ପୁରା ମୂର୍ତ୍ତି ପକାନ୍ତି ଇଏ। କେବେ ବି କରିପାରିବେନି ଲୋକଙ୍କ ସାମ୍ନାରେ। ଖାଲି ବଡ଼ ବଡ଼ କଥା ଖାଲି ମୋ ପାଖରେ ମାରନ୍ତି।
ମୋର ପାଇଲାନି।
ସାବାସ, ଅନ୍ୟ ପାଇଁ ଗାତ ଖୋଳିଲେ ପଡ଼ନ୍ତି ସେହି ଗାତରେ। ନୁହେଁ ଆକାଶ? ଅନ୍ୟ ପାଇଁ ଯେ ଗାତ ଖୋଳେ, ନିଜେ ସେଇ ଗାତରେ ପଡ଼େ ନା କି? ଆଉ ଇଏ ଖୋଲିଥିଲା ଅନ୍ୟ ପାଇଁ, ତ ସେ ପାଇଁ ଗାତରେ ନିଜେ ପଡ଼ିଗଲେ।
ମାଟି ଶିଲ।
ଚାଲ, ଘରୁ ପଳେଇବା। ଓ ମାଇ ଗଡ୍, ଆଜି ବି ପାରା ଫାରା କାହିଁ ଦେଖାନାହାନ୍ତି।
ଆଜି ନରମ ପାଗ ତ, ପଳେଇ କୁଆଡ଼େ।
ଦେଖନ୍ତୁ, ଏଠି ପୁରା ବଢିଆ। ଦେଖନ୍ତୁ, ଏ ଛାତକୁ ଏ ଛାତ ଲାଗିଛି, କିନ୍ତୁ ଏଇଟା ଗୋଟେ ତାଲା ଅଧିକା ହେଇଛି ତ ନା କି? ଏଇଟା ଗୋଟେ ତାଲା କମ।
ସେଠି ଯିବାକୁ ହେଇଥାନ୍ତା।
ସେ ଛାତ, ଏ ଛାତ, ଏ ଛାତ, ଏ ଛାତ, ସବୁ ଛାତ।
ସବୁ ଲାଗିଛି।
ପୁରା ଆକାଶ ବଢିଆ ଦେଖାଯାଉଛି, ପୁରା ସାନ୍ଦିଲ। ମାନେ ତମେ ନୁହଁ ବା, ତମେ ନୁହଁ, ମାନେ ଏଇ ଯୋଉ ଉପର ଯୋଉ ଆକାଶ। ହଉ, ପଳେଇବା ରୁମକୁ। କୁମ୍ଫୁ ମାଡ଼। Kung fu, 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 kung fu. ଚାଲ ପଳେଇବା, ଚାଲ, ଲେଟ୍ କରନି, ଚାଲ। କଣ ଇଏ ମାରି ପକେଇବ ମଣିଷକୁ ନା କଣ? ଚାଲ ଚାଲ, ଆଉ ଲେଟ୍ କର। ପ୍ୟାଣ୍ଟ ଚିହ୍ନ ହେଇଗଲା ନା କଣ ଆଣ୍ଠୁ କତିରେ? ସରିଲା ଆଉ କଣ। ଚାଲ ଚାଲ।
ହେଇଥିଲା ନା?
ହଁ, ଧୋଇଥିନି ମୁଁ ଆଜି, ସର୍ଫ ପକେଇକି ସାବୁନ ଘଷି ଘଷି ବର୍ଷ ମାଜି ମାଜି ପୁରା। ଆଉ ଚାଲ। ତମେ ସେଇଠୁ ଆମେ ଯାଉଛ। ହଁ, ତମ ବୋତଲ ରଖ, ଆମେ ଯାଉଛୁ। ଚାଲ ଆକାଶ, ଇଏ ତାଙ୍କର ଥାଆନ୍ତୁ, ଆମେ ଆମର ପଳେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କରିଦେଲିଣି। ଇଏ ତାଙ୍କର ବସିକିରି କ'ଣ କରୁଛନ୍ତି? କ'ଣ କରୁଛ?
ଫିଲ୍ମ ଦେଖୁଛି।
ଫିଲ୍ମ? କି ଫିଲ୍ମ?
ଅଣ୍ଡା ସୋଡ଼ି।
ଆଉ ଏପଟରେ ମୁଁ ରୋଷେଇ ବସେଇ ଦେଲିଣି। ଦେଖନ୍ତୁ, ଭାତ ହେଇଗଲାଣି, ସେଠି ଗାଳିବା ପାଇଁ ଥୋଇ ଦେଇଛି। ଏପଟରେ ତରକାରୀ, ପୋଟଳ ଆଳୁ ତରକାରୀ ବସେଇ ଦେଇଛି। ଦେଖନ୍ତୁ, ପୁରା ଦିନ ଅଛି, ଖରା ବି ଆସୁଛି, କିନ୍ତୁ ମୁଁ ବସେଇ ଦେଇଛି ରୋଷେଇ। କାହିଁକି ମୁଁ ଆଜି ଏତେ ଜଲ୍ଦି ରୋଷେଇ କରୁଛି? କ'ଣ ପାଇଁ?
ମାର୍କେଟ ଯିବ।
କେଉଁ ମାର୍କେଟ?
ମଙ୍ଗଳବାର।
ଆଜି ମଙ୍ଗଳବାର ତ ଗୋଟେ ମାର୍କେଟ ପଡ଼ୁଛି। ଆମେ ଚୁଇଁ ମମିର ମୋର ଚୁଇଁର ଯିବୁ ନା? ତମେ ଯିବନି? ତମ ଘରେ ରହିବ? ହଉ, ମୁଁ ଆଜି ଯିବି, ଗୁପଚୁପ ଖାଇବି। ୱାହୁ ୱାହୁ ୱାହୁ। ତମ ପାଇଁ କ'ଣ ଆଣିବି କି? କିଛି ଆଣିବିନି? ଚକୋଲେଟ୍ ଟଙ୍କାଟାରେ। ହଉ, ହଁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ମୋର ପୁଣି ଲେଟ୍ ହବ, ଯିବି ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଇଙ୍କର ଗୋଟେ ନୂଆ ଚପଲ କିଣା ହେଇଛି 75 କୋଟି ଟଙ୍କା ଦିଆ ହେଇକି। 75 କୋଟି ଟଙ୍କା ଦିଆ ହେଇକି ଚୁଇଙ୍କର ଏଇ ନୂଆ ଚପଲଟା କିଣା ହେଇଛି।
ଗୋଟେ ଛୋଟ।
ତାକୁ ଛୋଟ ଅଛି, ଆଉ ଟିକେ ବଡ଼ ଚପଲ ଆଣିଥିଲେ ହେଇଥାନ୍ତା। ଆଉ ଟିକେ ବଡ଼ ଚପଲ ଆସିବ କି?
ବଡ଼ ସାଇଜ ମିଳିବ କି?
ହଁ, ପଶିଯାଉନ ସେ କ୍ୟାମେରା ଭିତରେ। ହଁ, ପଶିଯା, ହଁ, ପଶିଯା, ପଶିଯା, ହଁ।
No, no, no.
ଆ ପଶିଯା ସେ କ୍ୟାମେରା ଭିତରେ। ଆଉ
ମନା କରିଥିଲି ହସିବନି ବୋଲି।
ଏ ତତେ କଣ କହୁଛନ୍ତି ଅଙ୍କଲ? ମନା କରିଥିଲେ ତତେ ହସିବା ପାଇଁ। ହସ ତ ମୁହଁକୁ ଟୋଟାଲି ସୁଟ୍ କରୁନି।
ମ୍ୟାଚିଂ କରୁନି।
ତୋ ମୁହଁକୁ ହସ ସୁଟ୍ କରୁନି।
ସେ ଲାଇଟ୍ କି ଧରୁଛି।
ହଁ, ଦେଖନ୍ତୁ ଆ ପାଦଟାକୁ ଏଠି ଖାଲି ଦେଖନ୍ତୁ। ତା ପାଦ ମାନେ ଆଙ୍ଗୁଳି, ଆମ ଆଙ୍ଗୁଳି ଏଡ଼ିକି, ତା ପାଦ ଛାଡ଼ିକିରି ତା ଚପଲଟା କିନ୍ତୁ କେତେ ବଡ଼। ତାକୁ ଟିକେ କୁହନି ଯେମିତି କହିବ, ଯେମିତି ହସିବ, ଯେମିତି କହିବ ତ।
ହଁ, ଅନା, ଅନା, ଅନା ଦେ।
ଅନାଲୋ।
ଅନା।
ଆয় ଥା, ସେତି ଥାଲୋ। ଇଏ ଖାଲି ମାନେ
କରିଦେଲି।
ତା ମମି ସେଠି ଛିଡା ହେଇଛି ତ, ସେଥିପାଇଁ ତା ମମି ଅନଉଛି।
ଜୋତାଟା ଠିକ ହଉଛି।
ହଁ, ପରଫେକ୍ଟ।
ହଉଛି କିନ୍ତୁ ଚଳିବ।
ପରଫେକ୍ଟ ଜୋତା ତା ପାଇଁ କିଣା ହେଇକି ଆସିଛି।
ବାସ୍ ବାସ୍ ବାସ୍।
ହଁ, ଚାଲ। ପୁଣି ସେ ପୁଣି ଠିକ କରିକି ନଗେଇଛି, ପୁରା ସିଧା ନଗେଇଛି, ଓଲଟା ଫୁଲଟା ନଗେଇନି ସେ। ହଉ, ଆଜି ଆମର ମଙ୍ଗଳବାର ଯିବାର, ମାର୍କେଟ ଯିବାର ଯୋଗ ନାହିଁ ଆଉ।
କ୍ୟାନସଲ ହେଇଗଲା।
ଆଉ ହଁ ବା, ଯାଇନୁ, ସେ ଭାଇ ଆସିନାହାନ୍ତି, ସେ ପାଇଁ ଯିବୁ ନା।
ଆଉ ଟିକେ ଯାଉ, ଦେଖିବା କଣ ହଉଛି।
ନା, ହଁ, 9ଟା ପର୍ଯ୍ୟନ୍ତ ରହିବ। ଖାଲି ଯାଇ ଗୁପଚୁପ ଗୋଟେ ଖାଇକି ଆସିବା ଆଉ। ହଉ, ଦେଖିବା କଣ ହଉଛି ଆଉ, ଯଦି ଆସିଲେ ତ ଯିବା, ନହେଲେ ନାହିଁ ଆଉ। ହଁ, ହଉ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲେ ଯିବା ପାଇଁ। ଚୁଇଁ ମମି ହେରିକା ଆଗେ ପଳେଇଗଲେଣି ଆଉ ଇଏ ଏକାଟିଆ ରହିବେ, ମୋତେ ଭଲ ଲାଗୁନି। ମୁଁ ତାଙ୍କୁ କହୁଛି ଫୋନ୍ ରଖ, ମନା କରୁଛନ୍ତି। ମୁଁ ଯାଉଛି।
ଫୋନ୍ ଅଛି।
ମୋ ଫୋନରେ ରିଚାର୍ଜ ନାହିଁ। ମୁଁ ଯାଉଛି।
ଆସିବନି।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମାର୍କେଟକୁ। ଦେଖନ୍ତୁ, ଆଗରେ ଚୁଇଁ ତା ବାବା ତାକୁ କାଖ କରିଛନ୍ତି, ଯାଉଛନ୍ତି। ଆଉ ଆମେ ଏବେ ଚାଲିଲୁ, ପାଖାପାଖି ପୁରା ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ ଭିତରେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସି ମଙ୍ଗଳବାର ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଠି ଦିଦି ଆଉ ଭାଇ ମାନେ ତାଙ୍କ ଥାଳି ଫାଳି କିଣାକିଣି କରୁଛନ୍ତି। ସେପଟରେ ଚୁଇଁକି ତାଙ୍କ ମାମୁଁ ଧରିକି ଛିଡ଼ା ହେଇଛନ୍ତି। ଏପଟରେ ଦେଖନ୍ତୁ କିଣାକିଣି କରୁଛନ୍ତି। ଆଉ ଦେଖନ୍ତୁ, ଏପଟେ ସବୁ ଜିନିଷ କିଣାକିଣି। ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଖାଇଲେ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ବର୍ତ୍ତମାନ ମଙ୍ଗଳବାର ମାର୍କେଟରୁ। ତ ଦେଖନ୍ତୁ, ଏଠି ମାନେ ଗଣେଶ ଠାକୁର। ଏପଟରେ ଚୁଇଁ ଚାଲିଛି। ଚୁଇଁ, ତୁ ଆଇସ୍କ୍ରିମ୍ ଖାଇପାରୁଛୁ? ଓଇ, ଆଇସ୍କ୍ରିମ୍ ଖାଇପାରୁଛୁ? ତ ଆମେ ବୁଲାବୁଲି ସରିଗଲା, ତ ଏବେ ଆମେ ରୁମକୁ ଚାଲିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ପାନିପୁରୀ ଖାଉଛୁ। ଆଉ ଏତେ ଜୋର ରାଗ ପୁରା। ଦେଖନ୍ତୁ, ଭେଲପୁରୀ, ପାନିପୁରୀ କି ଭେଲପୁରୀ କୁହାଯାଏ। ପୁରା ଏତେ ଜୋର ରାଗ, ପୁରା ଖାଇକିରି ପୁରା ସମସ୍ତଙ୍କ ପାଟି ପୁରା ଜଳିଗଲାଣି।
ଦେଖିକି ଖାଇଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ଏତେ ଗହଳି ଥିଲା ଯେ ଏଠି ଭିଡ଼ିଓ ବନେଇବା ସମ୍ଭବ ନଥିଲା। ଆଉ ଏ ଚୁଇଁ ପାଇଁ ଆସିଛି ଖେଳନା, ଆପଣମାନେ ଏବେ ଦେଖିବେ। ସେଇଟା ମାନେ ଓପନ୍ ହେବ ଏବେ, ଗୋଟେ ଗୋଟେ କରି ଓପନ୍ ହେବ, ଦେଖିବେ। ତାର ସବୁ ଝୁଡ଼ି, ଗ୍ୟାସ୍, ଚୁଲା ସବୁ ଯାକ ଅଛି। ବସେ କେମିତି ପୁରା ମାନେ ଯେମିତି ପୁରା ସାଧାରଣ ବ୍ୟକ୍ତି। ହଉ, ଏବେ ଖୋଲା ହବ, ଦେଖିବା। ତାର ଯେତେବେଳେ ମାନେ ଏବେ ଖେଳନା ଅଛି, ପୁରା ଓପନ୍ ହବ, ଦେଖିବା ଫାଷ୍ଟ ଲାଷ୍ଟ କ'ଣ କ'ଣ ଆସିଛି, କ'ଣ ଖୋଲା ହବ ଦେଖିବା। ତ ଦେଖନ୍ତୁ କ'ଣ ଖେଳନା ଆସିଛି ତାର, ଏଇ ବ୍ୟାଗରେ ଆସିଛି। ଗୋଟେ ଗୋଟେ କରି ଖୋଲା ହବ। ଖୋଲ।
ଏଇଟା ହେଉଛି କ'ଣ? ଗ୍ୟାସ୍। ଏଇଟା ହେଉଛି ପ୍ରେସର କୁକର, ତାୱା, ସସ୍ପେନ୍ସ। ଏଇଟା ହେଉଛି କଢ଼େଇ। ତୋର ଗ୍ଲାସ୍ ରହୁନି, ପଡ଼ିଯାଉଛି। ଆଉ ତୁ ରୋଷେଇ କରିବୁ ଏଠି ବସିକି ଆଁ? ଏଇଟା ହେଉଛି ଝୁଡ଼ି, ପରିବା ଝୁଡ଼ି। କ'ଣ ଲୋ ଗଳି ପଡୁଛି? ହଁ, ରୋଷେଇ କର ତୁ, କରୁନୁ ରୋଷେଇ। ଏବେ ଚୁଇଁରେ ସବୁ ସାଇଜ ହେଇଗଲା, ଏବେ ସେ ରୋଷେଇ କରିବ। କରଲୋ ଚୁଇଁ ରୋଷେଇ। ତା ପାଇଁ ଏତେ ସବୁ ଖେଳନା ଆସିଛି, ଦେଖନ୍ତୁ, ପୁରା ପଡ଼ିକି ରହିଛି। ସେପଟରେ କଣ୍ଢେଇ ଫଣ୍ଢେଇ, ଆଉ ଏପଟରେ ଦେଖନ୍ତୁ। ବାସ୍, ଭାଙ୍ଗିଦେ। ଅନାଇଲୁ ଚୁଇଁ, ଚୁଇଁ ଅନାଇଲୁ। ରୋଷେଇ କରିଦେବି ସାଙ୍ଗେ ସାଙ୍ଗେ। ବାସ୍, ମାନେ ଏକାଥର ଗ୍ୟାସରୁ ଉଠେଇବୁ, ଖାଇଯିବୁ ହେଲା। ଖୋଲ ସେ, ଖୋଲ ଖୋଲ। ତା ଦେହରେ ଏମିତି ପି, ଦେଖ ଦେଖ, ଏଇଟା ନେବୁ, ନେ ପି ନେ। ହୁଁ, ତାର ମନ ହେଲେ ସେ କରିବ। ଆଉ ଲେଟ୍ ବି ହେଇଗଲାଣି, ଆମେ ବି ଯିବା ଖାଇବା ପିଇବା କରିବା। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଖାଇବା ପିଇବା ସରିଯାଇଛି। ନିଦ ବି ଜୋର ଲାଗିଲାଣି, ଆଉ ଟିକେ ଆସିକିରି ଥକିକରି ଖାଇଦେଇଛୁ, ଆଉ ନିଦ ବି ଜୋର ଲାଗିଲାଣି। ଏବେ ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ହେବ, ତାପରେ ଶୋଇପଡ଼ିବା। ଭିଡ଼ିଓକୁ ଲମ୍ବା କରିବା, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିପାରିବ। ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।